ମୁଁ ସାର୍ 4 ଏକର ଜମି ଚାଷ କରିଥିଲି ସାର୍, କିଛି ନାହିଁ, ସବୁ ଚାଲିଯାଇଛି ସାର୍। ଆଉ କାହାକୁ କାହିଁକି ବଞ୍ଚିବୁ? କଲେକ୍ଟରଙ୍କ ପାଖରେ ଯାଇକି ଧାରଣା ଦେବୁ, ନହେଲେ ସେଠି ସାର୍ ଦୌଡ଼ି ଦେବୁ। ଆଉ ବଞ୍ଚିବାରେ ଭାଷା ସାର୍ ଆଉ କିଛି ଆମ।
କାହିଁକି ଆମେ ବଞ୍ଚିବୁ? ଧାରଣା ଦେବୁ, ନହେଲେ ଦୌଡ଼ି ଦେବୁ। ବାତ୍ୟା ଯିବା ପରେ ଲୁହ ସହ ଲଢ଼ି ଲଢ଼ି ଏମିତି କିଛି କଥା କହୁଛି ଏ ଗରିବ ଚଷା ପୁଅ। କାହିଁକି ନା ବର୍ଷ ସାରା ଖରା ବର୍ଷା ଏକ କରି ସେ ଯେଉଁ ସୁନାର ଫସଲ କରିଥିଲା, ସେସବୁ ଆଜି ମାଟିରେ ମିଶି ଯାଇଛି। ବାତ୍ୟା ପରର ବର୍ଷାରେ ତା ସ୍ୱପ୍ନ ବୁଡ଼ି ଯାଇଛି। ବାତ୍ୟା ଜୱାଦ ସିନା ସମୁଦ୍ର ଭିତରେ ସୀମିତ ରହିଗଲା, ହେଲେ ତା ପ୍ରଭାବରେ ହୋଇଥିବା ଅଦିନିଆ ବର୍ଷା ଅନ୍ନଦାତାର ଅଣ୍ଟାକୁ ଭାଙ୍ଗି ଦେଇଗଲା। ଏତେ ଦିନ ଗଲା ପରେ ବି ଦେଖନ୍ତୁ କେମିତି ପାଣିରେ ବୁଡ଼ି ରହିଛି ଚାଷୀର ଧାନ, ଆଉ ତାକୁ ଦେଖି ମୁଣ୍ଡରେ ହାତ ଦେଇଛି ଏ ବୁଢ଼ା ଚାଷୀ।
ଯେଉଁ କଷ୍ଟରେ ଆମେ ସାର୍ ତଳି ପକେଇକି ରହିଲୁ, ତାପରେ ସାର୍ ଦୈବ ଦୁର୍ଘଟଣା ଏମିତି ହେଇଛି ସାର୍, ଆଉ କିଛି ନାହିଁ। ଆମେ ବଞ୍ଚିବୁ ସାର୍ କେମିତି? ମୁଁ ସାର୍ 4 ଏକର ଜମି ଚାଷ କରିଥିଲି ସାର୍, କିଛି ନାହିଁ, ସବୁ ଚାଲିଯାଇଛି ସାର୍। ଆଉ କାହାକୁ କାହିଁକି ବଞ୍ଚିବୁ? କଲେକ୍ଟରଙ୍କ ପାଖରେ ଯାଇକି ଧାରଣା ଦେବୁ, ନହେଲେ ସେଠି ସାର୍ ଦୌଡ଼ି ଦେବୁ। ଆଉ ବଞ୍ଚିବାରେ ଭାଷା ସାର୍ ଆଉ କିଛି ଆମ।
ଏଥର ବାତ୍ୟା ଜୱାଦ ପ୍ରଭାବରେ ଯାଜପୁର ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ପ୍ରାୟ 80,000 ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଥିବା ବେଳେ 40% ଧାନ ବର୍ଷାରେ ନଷ୍ଟ ହୋଇଯାଇଛି। ବିଲରେ ଏବେ ବି ପାଣି ମାଡ଼ି ରହିଥିବାରୁ ପାଚିଲା ଧାନ ଗଜା ହୋଇଥିବା ବେଳେ ଭାଗ ଚାଷୀମାନେ ଏବେ ବି ଚିନ୍ତାରେ ପଡ଼ିଛନ୍ତି।
ଆମେ ଭାଗ ଚାଷୀ, ଚାଷ ନାହିଁ ଆମର। ଆମେ ଏଇଥିରେ ପ୍ରତିପୋଷଣ ହୁଅ। ଏ ତ ନଷ୍ଟ ହେଇଗଲା, ମୋ ପିଲା ଛୁଆ ଖାଇବେ କେମିତି? ଆମେ ଚଳିବୁ କେମିତି? ପାଣି ନିଷ୍କାସନ ହେବନି ସେ ଜମିରୁ। 3 ଏକର ଜମି ପାଣି ମଗ୍ନ ହେଇ ସବୁ ପଚିକି ଯାଇଛି। ଲୋନ୍ ସୁଝିମୁ କେମିତି? ଆମେ କ'ଣ ଖାଇମୁ? ଆମେ ଏ ବର୍ଷ ଅଦିନିଆ ବର୍ଷାକୁ ଏଇ ନଷ୍ଟ ସବୁ, ଆଉ ଖାଇମୁ କ'ଣ? ଆମେ ସେ ଜୀବନ ହତ୍ୟା କରିମୁ। ସେ ସୋସାଇଟିରୁ ଲୋନ୍ ଆଣିକି ଆମେ ଚାଷ କରିଛୁ। ସୋସାଇଟି ଲୋନ୍ ସୁଝିମୁ କେମିତି? ଆମେ ଏକୁ କ'ଣ ଦମୁ ଆଉ?
ବାତ୍ୟା ଜୱାଦର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ଟିମ୍। ବିଭିନ୍ନ ଜିଲ୍ଲା ବୁଲିବା ପରେ ସୋମବାର କେନ୍ଦ୍ରୀୟ ଟିମ୍ ଯାଜପୁର ଯାଇଥିଲେ, ଯେଉଁଠି ଚାଷୀମାନେ ନିଜର ଦୁଃଖ କହୁ କହୁ କେନ୍ଦ୍ରୀୟ ଟିମ୍ ଆଗରେ କାନ୍ଦି ପକାଇଛନ୍ତି। ଯଦି ସେମାନଙ୍କୁ ସରକାରୀ ସହାୟତା ନ ମିଳେ, ତେବେ ସେମାନେ ଆତ୍ମହତ୍ୟା କରିବେ ବୋଲି ଅସହାୟତା ପ୍ରକାଶ କରିଛନ୍ତି। ଆଉ ଚାଷୀଙ୍କ ଏଭଳି ଦୁଃଖ ଦେଖି ସେମାନଙ୍କୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରୀୟ ଟିମ୍।
ଆମେ ତ 2 ଦିନ ହେଲାଣି, କାଲି କେନ୍ଦ୍ରାପଡ଼ା ହେଲା, ଆଜି ଯାଜପୁର ହେଲା, ଆମେ ବୁଲିକି ଦେଖୁଛେ, ଅନୁଧ୍ୟାନ କରୁଛେ ଜାଗାକୁ। କାଫି ଡ୍ୟାମେଜ୍ ହେଇଛି ଆମର ମେନଲି ପ୍ୟାଡି କ୍ରପ୍କୁ, ଆଉ ୱାଟର ଷ୍ଟାଗନେସନ୍ ବି ଏପର୍ଯ୍ୟନ୍ତ ଅଛି, ଯେଉଁଟା କ୍ଲିୟର ହେଇନି। ଯେପର୍ଯ୍ୟନ୍ତ ୱାଟର ଷ୍ଟାଗନେସନ୍ କ୍ଲିୟର ନ ହେବ, ସେମାନେ ପୁଣି ନେକ୍ସଟ କିଛି ଫସଲ କରିବା ବି ମୁସ୍କିଲ। ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକି ଦେଖିଲେ ତ ଚାଷୀମାନଙ୍କ ଅବସ୍ଥା ତ ମାନେ ବହୁତ ଶୋଚନୀୟ ଅବସ୍ଥା। କିନ୍ତୁ ଯାହା ବି କେନ୍ଦ୍ର ସରକାର ତରଫରୁ ଆମର ଅନୁଦାନ ହେଇପାରିବ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଆମେ କ୍ଲୋଜ୍ କୋର୍ଡ଼ିନେସନ୍ରେ ଅଛୁ। ଆମ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ଆମେ ତାକୁ ସେଇ ହିସାବରେ ଡିସିସନ୍ ନେବା।
କେତେବେଳେ ବାତ୍ୟା ତ କେତେବେଳେ ଅଦିନିଆ ବର୍ଷା ଚାଷୀର ଅଣ୍ଟାକୁ ଭାଙ୍ଗୁଛି। ଆଉ ଏବେ ବାତ୍ୟା ଜୱାଦ ପାଇଁ ଆସିଥିବା ଏହି ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ହିଁ ଭାଙ୍ଗି ଦେଇଛି। ଚାଷୀ ପାଇଁ ଏବେ ସରକାରୀ ସହାୟତା ଶେଷ ସାହାରା ପାଲଟିଥିବା ବେଳେ ସେମାନଙ୍କୁ କେବେ ଏହି ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।